ତ ଏଠି ଗୋଟେ ଗୋରିଲା ଅଛି, ଦେଖନ୍ତୁ ତା ମୁହଁଟା ଦେଖିପାରୁଥିବେ, ଓ ପୁରା ରିଏଲିଷ୍ଟିକ୍। ଆଉ ଗୋଟେ କିଙ୍ଗ କୋବ୍ରା, ଯେଉଁଟାକି ସାପମାନଙ୍କ ରାଜା ବୋଲି କୁହାଯାଏ। ଆପଣମାନେ ଦେଖିଯାଉଥିବେ ଆଉ ଗୋଟେ ବଡ଼ ତିମି କଙ୍କାଳ, ଯେଉଁଟାକି ଦାନ୍ତ ଅଛି, ଦେଖନ୍ତୁ ତା ଦାନ୍ତ, ଏଇଟା ଓରିଜିନାଲ ହାଡ଼ ଗୁଡ଼ା। ତ ଏବେ ଆସନ୍ତୁ ଯିବା ଆ ଭିତରକୁ, ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ। ତ ଏଇଠି ଦେଖିପାରୁଥିବେ, ଭିତରକୁ ଆସିଲେ ଫାଷ୍ଟ ମାଟି ଗୁଡ଼ା କେମିତି ବନା ହେଇଛି। ଏଇଟା ଆକ୍ଚୁଆଲି ସିମେଣ୍ଟରେ ବନା ହେଇଛି, କିନ୍ତୁ ସେଇଭଳିଆ ଥିମ୍ ଦିଆହେଇଛି। ତ ଏଇଟା ହେଉଛି ତାର ବ୍ୟାକଗ୍ରାଉଣ୍ଡ। ସିକିମ୍ ଏଠି ଆପଣ ଦେଖିପାରୁଥିବେ।
ତ ଆପଣମାନେ ଏଠି ଦେଖିବାକୁ ପାଇବେ ଉତ୍ତର ପୂର୍ବରେ ଥିବା କିଛି ପକ୍ଷୀ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଠାରେ ଆପଣମାନେ ଦେଖିବାକୁ ପାଇବେ ଉତ୍ତର ପୂର୍ବ ଭାରତର କିଛି ବାନରମାନଙ୍କୁ, ଯେଉଁଟାକି ଆର୍ଟିଫିସିଆଲ ନୁହଁ, ଏଗୁଡ଼ିକ ସବୁ ବନା ହେଇଛି, ପେଣ୍ଟରେ ବନା ହେଇଛି। ସେଇ ଏରିଆରେ ସବୁ ଯେଉଁ ଯେଉଁ ସବୁ ଟାଇପ୍ର ବାନର ଦେଖାଯାଆନ୍ତି, ସେମାନଙ୍କୁ ସବୁ ପେଣ୍ଟରେ ବନା ହେଇଛି ଏଠି। ଆପଣମାନେ ଦେଖୁଥିବା ଖପୁରୀଟି ଗୋଟିଏ ଗଣ୍ଡାର, ଯାହାକି ପୁରା ଓରିଜିନାଲ ଅଟେ। ତ ଏଠି ଆପଣମାନେ ଦେଖିବାକୁ ପାଇବେ ବାଦାମୀ କୋଚିଲା ଖାଇ। ଏଇଠି ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି। ତାପରେ ଆମେ ଯିବା ମିଜୋରାମର କିଛି ମନୋରମ ଦୃଶ୍ୟ ଦେଖିବା ପାଇଁ। ମିଜୋରାମରେ ବଣଲତା କେମିତି ଭରିକି ରହିଛି, ସେ ସବୁ ଦୃଶ୍ୟକୁ ଏଠି ଦର୍ଶାଯାଇଛି।
ସାରସ ପକ୍ଷୀ।
ତ ଚାଲନ୍ତୁ ଏବେ ଆମେ ଯିବା କେତେକ ସିପ୍ କ୍ରିଏଚର ମାନଙ୍କୁ ଦେଖିକି ଆସିବା।
ତ ଏଇଠି ଦେଖ ଫଟୋ ଗୁଡ଼ା ମରା ହେଇଛି। ଆଉ ଦେଖ ସାର୍କର, ଦେଖ କେତେ ଡିଜାଇନର ସାର୍କ ଅଛନ୍ତି। ଇଣ୍ଡିଆନ୍ ଡଗ୍ ସାର୍କ, ମାର୍କେଲ କ'ଣ ମ୍ୟାକ୍ରେଲ, ଇଣ୍ଡିଆନ୍ ସ୍ନାପର। ଏପଟେ ବି ସେମିତି ଶଙ୍ଖ ଗୁଡ଼ାକ ସବୁ। ଏଇଟା ଦେଖିପାରୁଥିବେ, ସବୁ ନାଁ ଗୁଡ଼ା ସେଠି ଲେଖା ହେଇଛି। ଆକ୍ଚୁଆଲି ତିମି ମାଛର କଙ୍କାଳ ପୁରା ଯେଉଁଟା ସେଇଟା ରଖାଯାଇଛି। ବାଲିନ ତିମି ମାଛ ଯେଉଁଟା ଆପଣ ମୁଁ ଖପୁରୀ ଦେଖେଇଲି, ତାର ପୁରା ଟୋଟାଲ୍ ସେପ୍ଟା ଦେଖାଉଛି। ତ ଏଇଠି ଦେଖନ୍ତୁ ବାଲିନ ତିମି ମାଛ ପୁରା ଏଇଠୁ ଷ୍ଟାର୍ଟ ହେଇଛି, ତାର ମୁଣ୍ଡ ଦେଖିପାରୁଥିବେ ପୁରା ଟୋଟାଲ୍ ଏଇଠୁ ପୁରା ଏଣ୍ଟାୟାର ଏତେ ବଡ଼ ଯାଏଁ ଟୋଟାଲ୍ ତିମି ମାଛର ପୁରା ଷ୍ଟ୍ରକ୍ଚରଟା ବଡ଼ିର ଯେମିତି ଏଇଟା ପୁରା ଦିଆହେଇଛି। ତ ସେ ତିମି ମାଛଟା କେମିତି ଦେଖାଯାଉଛି ଆପଣ ଏଇଠି ଦେଖିଦିଅନ୍ତୁ, ଏଇଭଳିଆ ତାର ଗେଟଅପ୍। ଆଉ ସେ ସେଇ।
ଦେଖି ଯାଉଥିବେ ଆଉ ଗୋଟେ ବଡ଼ ତିମି କଙ୍କାଳ, ଯେଉଁଟାକି ଦାନ୍ତ ଅଛି। ଦେଖନ୍ତୁ ତା ଦାନ୍ତ, ଏଇଟା ଓରିଜିନାଲ ହାଡ଼ ଗୁଡ଼ା। ଏଇଟା ତା ଡେଣା।
ଆପଣମାନେ ବିଭିନ୍ନ ପ୍ରକାର ପଥର ଖଣି ଦେଖିବାକୁ ପାଇଯିବେ, ତାର ନାଁ ସବୁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ତ ଏଠି ଗୋଟେ ଗୋରିଲା ଅଛି, ଦେଖନ୍ତୁ ତା ମୁହଁଟା ଦେଖିପାରୁଥିବେ, ଓ ପୁରା ରିଏଲିଷ୍ଟିକ୍। ଆଉ ଗୋଟେ କିଙ୍ଗ କୋବ୍ରା, ଯେଉଁଟାକି ସାପମାନଙ୍କ ରାଜା ବୋଲି କୁହାଯାଏ। ଆଉ ଏଠି ଆମର ଡ୍ରାଗନ୍, କମାଣ୍ଡୋ ଡ୍ରାଗନ୍, ଯେଉଁଟା ଗୋଧିର ବଡ଼ ପ୍ରଜାତି, ତାର ଇଏଟା ବାହାରିଛି ଥଣ୍ଟଟା, ଥଣ୍ଟ ନୁହଁ କ'ଣ ଏଇଟା କହନ୍ତି, ଫଣା ନା କ'ଣ କହନ୍ତି। ଆଉ ତ ଆଫ୍ରିକୀୟ ଗଣ୍ଡାର ପୁରା କଙ୍କାଳଟା ଦେଖୁଥିବେ, ଏଇଟା ଓରିଜିନାଲ କଙ୍କାଳ।
ଏହି କଙ୍କାଳଟି ହେଉଛି ଗୋଟେ ବଜ୍ରକାପ୍ତାର, ଯେଉଁଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଦେଖିବା ବିଭିନ୍ନ ପ୍ରକାର ପକ୍ଷୀ ଆଉ ସେମାନଙ୍କର ଅଣ୍ଡା। ଏଇଠି ଆପଣମାନଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ଆର୍ଟିଫିସିଆଲ ଆଉ ଫଟୋ ଗୁଡ଼ିକ ମରାଯାଇଛି, ଆଉ ତାର ସାମ୍ନାରେ ହିଁ ସେମାନଙ୍କର ଅଣ୍ଡା ଗୁଡ଼ିକ ରଖାଯାଇଛି। ତ ଦେଖିପାରୁଥିବେ ଏଠି ପାରା ଅଣ୍ଡା ବି ଅଛି, ବଗ ଅଣ୍ଡା ବି ଅଛି, କୁମ୍ଭୀର ଅଣ୍ଡା, ବିଭିନ୍ନ ପ୍ରକାର ଅଣ୍ଡା ସବୁ ରଖାଯାଇଛି। ଏଠି ଗୋଟେ ବଡ଼ ଅଣ୍ଡା ବି ଦେଖନ୍ତୁ ଏଇଠି ରଖାଯାଇଛି। ତ ଏବେ ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ରେପ୍ଟାଇଲ୍ସ ଯେଉଁମାନେ କି ପେଟେଇ ପେଟେଇ ଚାଲନ୍ତି। ଏଠି ଆପଣମାନେ ଦେଖୁଥିବେ ନାଗ, ନାଗ ସାପ ଯେଉଁଟା ଆମେମାନେ ଓଡ଼ିଆରେ କହୁ। ତ ଦେଖିପାରୁଥିବେ ତିନିଟା ବଡ଼ ଛୋଟ ମିଶେଇକି ତିନିଟା ଯାକ ନାଗ ରଖାହେଇଛି। ତାପରକୁ ଆମେ ଯିବା ଦେଖିବା ପାଇଁ ଚନ୍ଦନ ବୋଡ଼ା। ଏସବୁ ଏମିତିଆ ସାପ ଦେଖିଲେ ଆପଣମାନେ ଜାଣିଦେବେ ଏଇଟା ଚନ୍ଦନ ବୋଡ଼ା ବୋଲି। ଏଇଟା ବି ସେଇ ଚନ୍ଦନ ବୋଡ଼ା ରହିଛି। ତା ସହିତ ଏପଟେ ଚିତି ସାପ ଆପଣମାନେ ଦେଖିପାରୁଥିବେ, ଗାର ଗାର ପଡ଼ିଥିବ ତା ପିଠିରେ, ତାକୁ ଚିତି ସାପ ବୋଲି କୁହାଯାଏ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ରଣା ସାପ। ଦେଖନ୍ତୁ କେମିତି ରଣାର ପ୍ୟାଟର୍ନ ଗୁଡ଼ା ପଡ଼ିଛି। ଏଇଟା ଢମଣା, ଆପଣମାନେ ସମସ୍ତେ ଦେଖିଥିବେ। ଆଉ ତା ସାଇଡ଼ରେ ଅଛି ମାଟି ବିରାଡ଼ି ଗୋଟେ। ଆଉ ଏଇଟା ଦେଖୁଥିବେ କୁକୁରମୁହାଁ ପାଣି ସାପ। ଏଇଟା ମୋତେ ବହୁତ ହସ ମାଡ଼ୁଛି ତା ନାଁ ଶୁଣିକି, କୁକୁରମୁହାଁ। ଏ ସାପର ନାଁ ହେଉଛି ମାଟି ବିରାଡ଼ି। ଆଉ ଏପଟେ ହେଉଛି ସେଇ କୁକୁରମୁହାଁ ପାଣି ସାପ। ଇଏ କାଉଚିଆ ସାପ ଦେଖିପାରୁଥିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ବିରାଡ଼ିଆ ସାପ, ଭଲସେ ଦେଖାଯାଉନି, ସବୁଜ ଧଣ୍ଡ, ଟିକେ ଗ୍ରୀନ୍ ଟାଇପ୍ର ଦେଖାଯାଏ ଏଗୁଡ଼ାକ। ଆଉ ଢମଣା, ଏଇଟା ତ ଆପଣମାନେ ବି ସମସ୍ତେ ଦେଖିଥିବେ, ଗୋଟେ ବଡ଼ ସାପ ଦେଖାଯାଏ କିନ୍ତୁ ବିଷ ନଥାଏ ଢମଣା। ଆଉ ଏଇଟା ବ୍ରାହ୍ମିଆ ସାପ। ଆଉ ଏଠି ହେଉଛି ସେ ଢମଣା ପାଣି ଧଣ୍ଡ। ଇଏ ହେଉଛି ଗୋଟେ ବହୁରୂପୀ ଏଣ୍ଡୁଅ, ଯିଏ ରଙ୍ଗ ବଦଳାଇଥାଏ। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ଓରିଜିନାଲ ଡଲଫିନର କଙ୍କାଳ ରଖାଯାଇଛି। ଏଇଟା ପୁରା ଓରିଜିନାଲ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଡିସ୍କଭରି ସେଣ୍ଟର ଅଛି, ଯେଉଁଟା ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, କାହିଁକିନା ଏଠି କାମ ଚାଲୁଛି, ଆ ଭିତରକୁ ଏବେ ଏଣ୍ଟ୍ରି ନାହିଁ। ଏଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ବୋଧେ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି। ମୋତେ ଯାହା ଲାଗୁଛି, ଏବେ ସେ ପ୍ରୋଗ୍ରେସରେ ଅଛି, କମ୍ପ୍ଲିଟ୍ ହେଇଯାଉ, ଆସିକି ଆପଣମାନଙ୍କୁ ଆଉ ଥରେ ଦେଖି
ଆମେ ଯିବା ହାତୀର ପୁରା ଷ୍ଟ୍ରକ୍ଚରଟା ଦେଖିବା ପାଇଁ, ସ୍କେଲିଟନ୍ ଷ୍ଟ୍ରକ୍ଚରଟା। ତ ଏଇଠି ଦେଖିପାରୁଥିବେ ପୁରା ଏଲିଫେଣ୍ଟର ଛୋଟ ହାତୀଟା ବୋଧେ। ସାମ୍ନାରେ ଦେଖନ୍ତୁ ହାତୀଟା। ଏଟା ତା ଲାଞ୍ଜ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଏ ହାତୀର କଙ୍କାଳରେ ଗୋଟେ ବୁଲେଟ୍ ଲାଗିଛି, ମାନେ ଗୁଳି ଲାଗିଛି। ଏ ହାତୀଟାକୁ ବୋଧେ ହୁଏ ଶିକାର କରାଯାଇଥିଲା, ତାପରେ ଏମାନେ ଆଣିକି ଏଠି ରଖିଛନ୍ତି।
ଫାଇନାଲି ଗାଇସ୍, ଏବେ ସବୁ ବୁଲାବୁଲି ସରିଲାଣି। ମ୍ୟୁଜିୟମ୍ ଆପଣମାନେ ଆସନ୍ତୁ, ଏଇଟା ଭୁବନେଶ୍ୱରରେ ଅଛି, ଆଚାର୍ଯ୍ୟ ବିହାରରେ, ପଠାଣି ସାମନ୍ତ ଯେଉଁ ରହିଛି ତାର ସାଇଡ଼୍ ପଟେ ଏ ମ୍ୟୁଜିୟମଟା ରହିଛି। ସବୁଠୁ ବଢ଼ିଆ ମ୍ୟୁଜିୟମ୍, ମୁଁ ଯେତେଟା ମ୍ୟୁଜିୟମ୍ ବା ଯାଇଛି, ସବୁଠୁ ବେଷ୍ଟ ମ୍ୟୁଜିୟମ୍ ହେଉଛି ଏଇଟା। ଆଉ ପିଲାମାନଙ୍କୁ ବି ନେଇକି ଆସନ୍ତୁ, ଆପଣମାନେ ନିଜେ ବି ଆସନ୍ତୁ, ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମିଳିଯିବ ଏଇ ଜାଗାରେ। ଆଉ ପୁରା ସବୁ କିଛି ଫ୍ରି, ପାର୍କିଂ ଫ୍ରି, ତା ସହିତ ଏଣ୍ଟ୍ରି ଫି ଫ୍ରି। କେବଳ ଆପଣଙ୍କୁ ରିସେପସନ୍ରେ ଆପଣଙ୍କ ନାଁ ଏଣ୍ଟ୍ରି କରିବାର ଅଛି, ଆଉ କିଛି ବି ନାହିଁ। ତ ଆପଣମାନେ ଛୁଟି ଦିନରେ ଆସନ୍ତୁ, ଭରପୁର ଏନ୍ଜୟ କରି ଯାଆନ୍ତୁ। ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦେଲେ ଆପଣ ସବୁ ଜାଗା ଆରାମସେ ବଢ଼ିଆ ସେ ବୁଲି ପାରିବେ, ବଢ଼ିଆ ବଢ଼ିଆ ଫଟୋ ବି ଉଠାଇ ପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ।